ମୋର ମା ବାପା ମାନେ, ଯେତେବେଳେ ଭଗବାନ ରାମଚନ୍ଦ୍ର ଜଙ୍ଗଲରେ ସେ ଥିଲେ, ସେଠି ମା ସୀତାଙ୍କୁ ବହୁତ ଜୋରେ ଶୋଷ ଲାଗିଲା। ସେଇଠି ମୋର ମା ବାପା ମାନେ, ଭଗବାନ ରାମଚନ୍ଦ୍ର ଯେତେ ଖୋଜିଲେ ଜଳାଶ୍ରୟ ପାଇଲେ ନାହିଁ। ବନଦେବୀଙ୍କୁ ସ୍ମରଣ କଲେ। ସେଇଠି ହଠାତ୍ ଗୋଟିଏ ମୟୂରଟି ଉଡ଼ି ଉଡ଼ି ଆସି ପହଞ୍ଚିଲା ଆଉ କହିଲା, ପ୍ରଭୁ, ମୁଁ ଜଳାଶ୍ରୟ ଦେଖିଛି, ମୋ ସହିତ ଆସନ୍ତୁ। କିନ୍ତୁ ଫରକ ହେଲା ଏତିକି, ମୁଁ ଉଡ଼ି ଉଡ଼ି ଯିବି, ଆପଣ ଚାଲି ଚାଲି ଯିବେ। ସେଇଥିପାଇଁ ସେଇ ମୟୂରଟା ଅଦିନରେ, ଅସମୟରେ, ଅଋତୁରେ ନିଜର ପୁଚ୍ଛ ପକେଇ ପକେଇ ଚାଲିଲା। ମୋର ମା ବାପା ମାନେ, ନିୟମ ଅଛି, ଯଦି ମୟୂର ଅସମୟରେ, ଅଋତୁରେ, ଅଦିନରେ ତାର ଲାଗିଥିବା ଶରୀରରେ ପୁଚ୍ଛକୁ ଝାଡ଼ି ଦିଏ, ତାହେଲେ ସେଇଠି ସେଇ ମୟୂରର ମୃତ୍ୟୁବରଣ ହେଇଯାଏ। ଆଜି ଭଗବାନ ଶ୍ରୀରାମଚନ୍ଦ୍ର ପାଇଁ ସେଇ ମୟୂରଟା କ'ଣ କଲା ନା, ତା ପୁଚ୍ଛ ପକେଇ ପକେଇ ଜଳାଶ୍ରୟ ନିକଟକୁ ନେଇକି ଗଲା ଆଉ ତାର ମୃତ୍ୟୁ ସହିତ ସଂଗ୍ରାମ କଲା। ସେଇଠି ଆଜ୍ଞା ମୟୂର କହିଲା, ପ୍ରଭୁ, ସାରା ଜଗତର ତୋଷ ମେଣ୍ଟେଇଲା ବାଲା, ସାରା ଜଗତର ଶୋଷ ମେଣ୍ଟେଇଲା ବାଲା, ଆଜି ମୁଁ ତାଙ୍କରି ଶୋଷ ମେଣ୍ଟେଇବା ପାଇଁ ତାଙ୍କରି କାର୍ଯ୍ୟରେ ଲାଗିଛି। ସେଇଠି ଆଜ୍ଞା ଭଗବାନ ରାମଚନ୍ଦ୍ର କଥା ଦେଲେ ସେଇ ମୟୂରକୁ, କହିଲେ, ମୁଁ ଏ ଜନ୍ମରେ ତ ଋଣ ସୁଝି ପାରିବିନି, ଏ ଜନ୍ମରେ ତୁ ମୋତେ ଋଣୀ କରିଦେଲୁ, ମୁଁ ତୋ ପାଖରେ ଋଣୀ ହେଇଯାଇଛି। କାଲି ଯେତେବେଳେ ମୁଁ କୃଷ୍ଣ ଅବତାର ନେବି, ସେତେବେଳେ ତୋର ଏଇ ମୟୂର ପୁଚ୍ଛକୁ ମୁଁ ମୋ ମୁକୁଟରେ ଧାରଣ କରିବି, ସମଗ୍ର ଜଗତ ଦେଖିବ। ଭଗବାନ ମଧ୍ୟ ଆଜ୍ଞା ଋଣ ସୁଝିବା ପାଇଁ ଆଉ ଗୋଟିଏ ଜନ୍ମ ନେଉଛନ୍ତି। ତେଣୁକରି ମୋର ମା ବାପା ମାନେ, ଆମେ ଏଇ ତେଲ ଲୁଣ ସଂସାରରେ କେତେ କାହାଠୁ ଋଣ କରିଛେ। ତେଣୁକରି ଭଲ କାର୍ଯ୍ୟ କରନ୍ତୁ, ଦେଖିବେ ଋଣ ଆମେ ନିଶ୍ଚୟ ପ୍ରତିଶୋଧ କରିପାରିବା ଆଉ ଭଗବାନ ମଧ୍ୟ ଆମକୁ ସାହାଯ୍ୟ କରିବେ। ବୋଲିଏ ସିଆବର ରାମଚନ୍ଦ୍ର କି ଜୟ, ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।